ଆଜି ଗୋଟେ ସୁନ୍ଦର ରେସିପି ବନେଇବି, ଯାହାକି ସମରର ସ୍ପେଶାଲ। ଏଇ ଯେଉଁ ଅତ୍ୟଧିକ ଗରମରେ ଆପଣମାନେ ଯଦି ଏମିତି ହେଲ୍ଦି ଆଉ ଟେଷ୍ଟି ରେସିପି ବନାଉଛନ୍ତି, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ବରଫ ପକାଇକି ଖାଉଛନ୍ତି, ତ ବହୁତ ବି ବଢ଼ିଆ ଲାଗେ ଏହି ଖରା ଦିନରେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ଆଣିଛି, ଯାହାକି ଘରେ ବନେଇ ଏ ଖରାରେ ବା ଏଇ ଗରମରେ ନିଶ୍ଚିନ୍ତ ଭାବରେ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ରେସିପି ଷ୍ଟାର୍ଟ କରିବା। ଯଦି ଆଜିର ରେସିପି ଭଲ ଲାଗେ ତ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଥିବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ୟାପରେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
ଆଜିର ଏଇ ରେସିପି ବନେଇବା ପାଇଁ ମୁଁ ଏଇସବୁ ଜିନିଷ ନେଇଛି। ଆଉ ଜିନିଷ ତ ଦେଖିକି ଜାଣିପାରୁଥିବେ, ରେସିପିଟି ହେଉଛି ଦହି ସରବତ, ଯାହାକି ସମର ସ୍ପେଶାଲ ଆଜି ବନେଇବି। ଆଉ ଏଇ ଖରାଦିନେ ଏ ସରବତ ନିଶ୍ଚିନ୍ତ ଘରେ ବନାନ୍ତୁ। ଆ ପାଇଁ ମୁଁ ସାମଗ୍ରୀରେ ନେଇଛି, ଏଇଠି ମୁଁ କିଛି ଭୃସୁଙ୍ଗ ପତ୍ର ନେଇଛି, ଆଉ ଏଇଠି ନେଇଛି ଫ୍ରେଶ୍ ବାଡ଼ିରୁ ତୋଳା ହେଇଥିବା ଲେମ୍ବୁ, ଆଉ ଏଇଠି ଭଜା ଜିରାର ଗୁଣ୍ଡ ଦରଦରା କରିକି ଯେଉଁ ଗୁଣ୍ଡଟା କରିଛି ସେଇଟା ଭଜା ଜିରାର ଗୁଣ୍ଡ। ଆଉ ଏଇଠି ମୁଁ ନେଇଛି ସ୍ୱାଦ ଅନୁଯାୟୀ ଅଳ୍ପ ଚିନି, ଯେହେତୁ ଦହି ମୋର ଫ୍ରେଶ୍ ଅଛି ଦେଖିକି ଜାଣିପାରୁଥିବେ, ସେଥିପାଇଁ ମୁଁ ଅଳ୍ପ ଚିନି ନେଇଛି। ଆଉ ଗୋଟେ ଲଙ୍କାକୁ, କଞ୍ଚା ଲଙ୍କା, କିନ୍ତୁ ଏଇଟା ପାଚି ଯାଇଛି, ତାର ଟେଷ୍ଟ ଟିକେ ଅଲଗା ଥାଏ ସାଙ୍ଗମାନେ, ନିଶ୍ଚିନ୍ତ ଟ୍ରାଏ କରିବେ। କଞ୍ଚା ଲଙ୍କା ଅପେକ୍ଷା ପାଚିଲା ଲଙ୍କାଟା ବହୁତ ଟେଷ୍ଟ ଥାଏ, କିନ୍ତୁ ସେଇଟା କଞ୍ଚା ଥିବା ଦରକାର, ଶୁଖି ନଥିବା ଦରକାର। ଏଠି ମୁଁ କିଛି ଧନିଆ ପତ୍ର ନେଇଛି। ମେନ୍ ତ ନେଇଛି ଆମର ପୋଦିନା ପତ୍ର। ପୋଦିନା ପତ୍ର ଆପଣମାନେ ଖୋଜିକି ନେବେ, ନହେଲେ ବହୁତ ଟେଷ୍ଟ ମିସ୍ କରିବେ। ଏତେ ବଢ଼ିଆ ଟେଷ୍ଟ ଆସେ ପୋଦିନା ପତ୍ରର ସରବତଟା ଦହି ସହିତ ବନେଇଲେ, ଆପଣମାନେ ପିଇଲେ ହିଁ ଜାଣିପାରିବେ। ଆଉ ନେଇଛି ଏଠି ମୁଁ ଦହି। ଏସବୁକୁ ନେଇକି ମୁଁ ଆଜିର ଏଇ ସୁନ୍ଦର ଗୋଟେ ସରବତ ରେସିପି ବନେଇକି ଆପଣମାନଙ୍କ ପାଖକୁ ଆଣିବି, ଯାହାକି ସମର ସ୍ପେଶାଲ। ତାହେଲେ ଚାଲନ୍ତୁ, ଏବେ ମୁଁ ଗୋଟେ ଜାଗା ନେଉଛି, ଏଇଥିରେ ହିଁ ଆମେ ଆଜି ବନେଇବା ସରବତ। ଆଉ ଏଇଠି ମୁଁ ଗୋଟେ ଗିନା ନେଉଛି ଦହି। ତ ଆପଣମାନେ ନିଜର ପରିମାଣ ଅନୁସାରେ ନେବେ, କେତେ ଜଣଙ୍କ ପାଇଁ ବନେଇବେ ତ ସେମିତି ହିଁ ଆପଣମାନେ ଦହି ନେବେ। ମୁଁ ଏଠି ମାତ୍ର 3 ଜଣଙ୍କ ପାଇଁ ବନାଉଛି, ଯେହେତୁ ଆମର ଫ୍ୟାମିଲି ମେମ୍ବରଙ୍କ ପାଇଁ ମୁଁ ବନାଉଛି, ତ 3 ଜଣଙ୍କ ପାଇଁ ମୁଁ ଏଇଠି ଗୋଟେ ଗିନା ଦହି ନେଇଛି। ଆଉ ସେମ୍ ସେଇ ଗିନାରେ ଦେଢ଼ ଗିନା ମୁଁ ନେଇଯିବି ପାଣି। ଏଇଠି ଦହି ସହିତ ପାଣି, କାହିଁକିନା ଏଇ ଦହିଟା ଘୋଳ ଦହିରେ ବନା ହୁଏ। ଯେହେତୁ ଘୋଳ ଦହି ମୋ ପାଖରେ ନଥିଲା, ତ ବସା ଦହିରେ ବନେଇବା। ବସା ଦହିରେ କିନ୍ତୁ ଆପଣମାନେ ପାଣି ମିଶାଇକି ବନେଇବେ, ଏମିତି ନର୍ମାଲ୍ ପାଣି ନ ମିଶାଇଲେ ଭଲ ଲାଗିବନି। ଏଇଠି ମୁଁ ଦହିକି ଭଲକି ମିକ୍ସ କରିନେଇଯିବି, ଯେମିତି ଦହିଟା, ବସା ଦହିଟା ପୁରା ଘୋଳ ଦହି ଭଳି ପତଳା ହେଇଯିବ। ଆଉ ପତଳା ହେଲେ ହିଁ ଏ ସରବତଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଇଠି ଭଲକି ଏମିତି ଗୋଳେଇ ନେବା, ଯାହାକି ଦହିଟା ପୁରା ମିକ୍ସ ହେଇଯିବ ଆଉ ଭଲସେ ପୁରା ବନିକି ରେଡ଼ି ହେଇଯିବ। ଦେଖିପାରୁଥିବେ, ପୁରା ବନିକି ରେଡ଼ି ହେଇଗଲା। ଏଥର ଚାଲନ୍ତୁ ଆମେ ଦହିକି ରଖିକି ଏଥର ଆମେ ପକାଇବା ଏଥିରେ ଚିନି। ମୁଁ ଏଠି ଅଳ୍ପ ପରିମାଣରେ ଚିନି ନେଇଛି, ତ ଆପଣମାନେ ଟେଷ୍ଟ ଅନୁସାରେ ଚିନି ନେବେ, ଦହି ଖଟା ଆଉ ବିନା ଖଟା ଦେଖିକି ନେବେ। ଆଉ ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି। ତ ମୋ ପାଖରେ ବିଟ୍ ଲବଣ ନଥିଲା, ତ ନାହିଁ ବୋଲି ମୁଁ ଏମିତି ନର୍ମାଲ୍ ଆମେ ଘରେ ୟୁଜ୍ କରୁଥିବା ଲୁଣ ନେଇଛି। ଏଇଠି ଯଦି ବିଟ ଲୁଣ ଦେଉଛନ୍ତି ତ ବହୁତ ଟେଷ୍ଟ ବଢ଼ିଆ ଆସିଥାଏ। ଏଇଠି ମୁଁ ଦହିକି ରଖିବି ଏଥର ସାଇଡ଼୍ରେ। ଆ ପାଇଁ ମସଲା ଗୋଟେ ପ୍ରସ୍ତୁତ କରିବା ଦହି ସରବତ ପାଇଁ। ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ ଦେଇଦେବି ପୋଦିନା ପତ୍ର। ପ୍ରଥମେ ଯେଉଁ ପୋଦିନା ପତ୍ର ମୁଁ ରଖିଥିଲି, ଦେଖନ୍ତୁ, ପୋଦିନା ପତ୍ର ଟିକେ ଅଧିକ ପରିମାଣରେ ଦେବେ ତ ବାସ୍ନା ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଏଇଠି ମୁଁ ଦେଇଦେଉଛି ଭୃସୁଙ୍ଗ ପତ୍ର, ବାଡ଼ିରୁ ତୋଳା ହେଇଥିବା ଫ୍ରେଶ୍ ଭୃସୁଙ୍ଗ ପତ୍ର। ଆଉ ଏଇଠି ଭୃସୁଙ୍ଗ ପତ୍ର ଦେଇସାରିଲା ପରେ ମୁଁ ଏଇଠି ଯେଉଁ କଞ୍ଚା ଲଙ୍କା ଗୋଟେ ରଖିଥିଲି ତାକୁ ଦେଇଦେବା। ଆଉ ଏଥର ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଭଲ ଭାବେ ଗୋଟେ ଦରଦରା ଗୁଣ୍ଡ କରି ଆଣିବା, ଯେମିତି ପୁରା ପୁରା ବାଟିବେନି ଆଉ ପାଣି ତ ବିଲକୁଲ ବି ଦେବେନି। ଦେଖନ୍ତୁ, ଏମିତି ହିଁ ଦରଦରା କରିକି ଗୁଣ୍ଡ କରି ଆଣିବେ। ଆକୁ ବିଲକୁଲ ବି ପୁରା ଫାଇନ୍ ପେଷ୍ଟ କରିବେ ନା କି ପାଣି ବିଲକୁଲ ଦେବେନି। ମନେ ରଖିବେ, ପାଣି ଦେବେନି। ଏଇଠି ଦେଖନ୍ତୁ, ଏମିତି ଦରଦରା କରିକି ଭଲକି ମୁଁ ଗ୍ରାଇଣ୍ଡର କରି ଆଣିଛି। ଏଇଠି ମୋର ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିକି ରଖିବା ସବୁ ପୋଛିକି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ପୁରା। ଏଇଠି ଆମର ରେଡ଼ି ହେଇଗଲା। ଏବେ ଦହିକି ଆଣିବା। ଦହିରେ ଆମେ ଏଥର ସେଇ ଯେଉଁ ଦରଦରା କରିକି ଗୁଣ୍ଡ କରିଥିବା, ତାକୁ ଆମେ ଦେବା। ପିଇବା ବେଳେ ସାଙ୍ଗମାନେ, ସେ ପାଟିରେ ଯେତେବେଳେ ଆସିବ ତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ଲାଗିଥାଏ। ନିଶ୍ଚିତ ଭାବରେ ଘରେ ବନେଇବେ ଆଉ ଖରାଦିନେ ୟାକୁ ବରଫ ସହିତ ଏନ୍ଜୟ କରିବେ, କେତେ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଯେ ଯେଉଁ ଜିନିଷଟା କହିଲି ସେଇଟା କେତେ ଦୂର ଠିକ୍। ଏଇଠି ଦେଖିପାରୁଥିବେ। ତାପରେ ଆମେ ଏଇଠି ଯେଉଁ ଭାଜିକି ରଖିଥିଲେ ଜିରା, ସେ ଭଜା ଜିରା ଦେବା। ତ ହାଲକା ହାଲକା ଟିକେ ଜିରାକୁ ଭାଜିକି ଟିକେ ଦରଦରା କରି ଗୁଣ୍ଡ କରିନେବେ, ପୁରା ଫାଇନ୍ କରିବେନି। ଆଉ ଏଇଠି ମୁଁ ଧନିଆ ପତ୍ରକୁ ଛୋଟ ଛୋଟ କରିକି ପୁରା ଖଣ୍ଡ ଖଣ୍ଡ କରିକି କାଟି ଦେଇଛି। ଆଉ ୟାପରେ ଆମେ ଦେବା କାଗିଜି ଲେମ୍ବୁ। କାଗିଜି ଲେମ୍ବୁକୁ ମୁଁ ଫାଳ କରିକି ଗୋଟେ ଫାଳ ଏଇଠି ଦେଇଦେଉଛି କାଗିଜି ଲେମ୍ବୁ। କାଗିଜି ଲେମ୍ବୁଟା ନିଶ୍ଚିନ୍ତ ଦେବେ, ତା ଟେଷ୍ଟ ବି ଭଲ ଆସିଥାଏ। ଏଇଠି ମୁଁ ଲେମ୍ବୁକୁ ଚୁପୁଡ଼ିକି ଦେଇଦେଉଛି। ଦେଖନ୍ତୁ, ହେଇଗଲା ରେଡ଼ି। ଏଥର ଆମେ ୟାକୁ ଭଲକି ମିକ୍ସ କରିନେବା। ଆଉ କାଗିଜି ଲେମ୍ବୁ ଫାଳେ ନିଶ୍ଚିନ୍ତ ଭାବରେ ଦେବେ। ଏଇଠି ଦେଖନ୍ତୁ, ୟାକୁ ଭଲ ଭାବରେ ଗୁଣ୍ଡ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ପୁରା ଆ ସହିତ ମିଶାଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ତ ଟେଷ୍ଟଟା ବି ସେମିତି ହିଁ ଅଛି, ବହୁତ ଭଲ ଟେଷ୍ଟ ଆସିଥିଲା। ତ ରେସିପିଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ସମସ୍ତଙ୍କୁ ଦେବା। ତା ପୂର୍ବରୁ ଏଇଠି ମୁଁ କିଛି ନେଇଛି ବରଫ ଖଣ୍ଡ। ବରଫ ଖଣ୍ଡ ନିଶ୍ଚିନ୍ତ ଭାବରେ ଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ଫ୍ରିଜର୍ ନଥାଏ, ତ ବରଫ ବନେଇ ହୋଇପାରେନି, ତ କ'ଣ କରିବେ ନା ଆକୁ ଅଳ୍ପ ଟାଇମ୍ ପାଇଁ ଫ୍ରିଜରେ ରଖିଦେବେ। ଫ୍ରିଜରେ ରଖିସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ପିଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ବରଫ ଦେଇସାରିଲା ପରେ ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିବା। ଆଉ ଦେଖନ୍ତୁ, ବରଫ ଦେଇକି ମୁଁ ଟିକେ ମିଶାଇ ନେଉଛି, ଯେମିତିକି ବରଫ ପାଣିଟା ଭଲସେ ଆ ଦେହରେ ମିଶିଯିବ। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ତ ବିଭିନ୍ନ ପ୍ରକାରର ରେସିପି, ଗାଁ ଗହଳର ରେସିପି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ପୋଷ୍ଟ କରିଛି। ତ ତାକୁ ଯାଇକି ଆପଣମାନେ ଅତି ସହଜରେ ଦେଖିପାରିବେ। ସାଙ୍ଗମାନେ, ଯେଉଁ ରେସିପି ସବୁ ମୁଁ ଚ୍ୟାନେଲରେ ପୋଷ୍ଟ କରିଛି, ତ ସବୁ ହେଉଛି ଭିଲେଜ୍, ଆମ ଗାଁ ଗହଳର ପାରମ୍ପରିକ ରେସିପି, ଯାହାକୁ କି ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ। ଆଉ ଘରରେ ଥିବା ସାମଗ୍ରୀ, ଯାହାକୁ ଆମେ ଦୈନନ୍ଦିନ ବ୍ୟବହାର କରିଥାଉ, ସେହିସବୁ ସାମଗ୍ରୀକୁ ନେଇକି ହିଁ ଆପଣମାନେ ଏ ରେସିପି ନିଶ୍ଚିତ ଭାବରେ ବନେଇ ପାରିବେ। ତ ଏବେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ଭିଜିଟ୍ କରିକି ମୋର ଚ୍ୟାନେଲର ସବୁ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଭଲ ଲାଗିଥାଏ ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନେଲେ ତ ନୂଆ ନୂଆ ରେସିପି ଯାହା ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଏଥର ଏଇ ଡ୍ରିଙ୍କଟାକୁ ଏନ୍ଜୟ କରିବା। ଆଉ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ଗ୍ଲାସ୍ ଥୋଇ ଦେଇଛି। ଏଥର ଚାଲନ୍ତୁ ଆମେ ଏଥିରେ ଦେବା। ତ ସାଙ୍ଗମାନେ, ରେସିପି ତୁଳନାରେ ଆମକୁ ଯେଉଁଟା ଆମେ ବାଢ଼ିକି ଦେଇଥାଉ, ତ ସେଇଟାକୁ ବି ଧ୍ୟାନ ଦେବା ଦରକାର। ତ ଖାଇବାର ପାତ୍ର ଠାରୁ, ଖାଇବାର ଜିନିଷ ଠାରୁ ପାତ୍ରଟା ସୁନ୍ଦର ହେବା ଦରକାର। ତ ଖାଇବାର ମଜା ଟିକେ ଅଲଗା ଆସିଥାଏ। ପରିଷ୍କାର ପରିଚ୍ଛନ୍ନ, ସୁନ୍ଦର ସ୍ୱଚ୍ଛ ଜିନିଷରେ ଖାଇବା ପାଇଁ ଭଲ ଲାଗେ। ବେଶୀ କରି କାଚ ଗ୍ଲାସ୍ ତ ଜାଣିଥିବେ ସମସ୍ତଙ୍କର ପ୍ରିୟ। ପାଣି କାଚ ଗ୍ଲାସ୍ରେ ପିଇଲେ ତ ଶାନ୍ତି ଲାଗିଥାଏ। ଦେଖନ୍ତୁ, ସରବତଟାକୁ ଏମିତି ମୁଁ ଗ୍ଲାସ୍ରେ ଦେଲା ପରେ ଗୋଟେ ପୋଦିନା ପତ୍ରକୁ ତା ଉପରେ ସଜେଇ ଦେଇଛି। ସାଙ୍ଗମାନେ, କେମିତି ଲାଗୁଛି ମୋତେ କୁହନ୍ତୁ। ଯଦି ଭଲ ଦେଖାଯାଉଛି, ରେସିପିର ବନେଇବାର ଶୈଳୀ ଯଦି ମୋର ଠିକ୍ଠାକ୍ ଥାଏ, କିମ୍ବା ଆମେ ମୋର ତ ରେସିପି ସବୁ ଗାଁ ଗହଳର, ତ ମୋର ଘରେ ଯେତିକି ସାମଗ୍ରୀ ମୋ ହାତ ପାଖରେ ଥିଲା ତ ସେତିକି ହିଁ ବନେଇଛି। ନା ବାହାରେ କିଛି କେମିକାଲ, ନା ବାହାରର କିଛି ଜିନିଷ ମୁଁ ଏଥିରେ ବ୍ୟବହାର କରିଛି। ତ ଘରେ ଯେତିକି ଜିନିଷ ଥିଲା, ତ ଘର ସାମଗ୍ରୀରେ ବନେଇଛି। ମୋ ରେସିପି ମାନେ ସାଙ୍ଗମାନେ ପ୍ରାୟତଃ ଏମିତି ଘରେ ଥିବା ସାମଗ୍ରୀରେ ହିଁ ରେସିପି, ତ ଯାହାକୁ କି ଅତି ସହଜରେ ବନେଇ ପାରିବେ ଆଉ ବଜାରରୁ କିଣିବାକୁ କିଛି ବି ଜିନିଷ ପଡ଼ିବନି, ଯାହାକି ଆମ ପାଖରେ ଥାଏ। ବେଶୀ କରି ଦେଖିଥିବେ, ଆମ ଗାଁ ଗହଳିମାନଙ୍କରେ ଦହି ବି ଘରେ ସବୁ ଘୋଳ ଦହି ବନାନ୍ତି। ଦହିକି ବୁଲେଇକି ସେଥିରେ ତା'ର ଲହୁଣୀ କାଢ଼ି ସାରିଲା ପରେ ଘିଅ ପାଇଁ ତା'ର ଯେଉଁ ଦହିଟା ବାହାରେ, ସେଇ ପାଣି, ଦହି ପାଣିରେ ବନାନ୍ତି ଏସବୁ ରେସିପି। କେତେ ବଢ଼ିଆ ଲାଗେ ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିପାରିବେନି। ଆମ ଗାଁ ଗହଳମାନଙ୍କରେ ତ ଏମିତି ହିଁ ରେସିପି ଆମେ ଏନ୍ଜୟ କରୁ। ତ ମୁଁ ଗାଁରୁ ଯେହେତୁ ଭିଡ଼ିଓ ବନାଉଛି, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଗାଁର ରେସିପି ସବୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ। ଆଶା କରୁଛି ନିଶ୍ଚିତ ପସନ୍ଦ ହେଇଥିବ। ରହୁଛି, ନୂଆ ରେସିପି ନେଇ ଆସିବି। ସେ ଯାଏଁ ମୋର ସମସ୍ତଙ୍କୁ ମୋ ତରଫରୁ ନମସ୍କାର।